କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଚାରି ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼। ବୃଦ୍ଧି କରାଯିବ ଟେଷ୍ଟିଂ କ୍ଷମତା। ନବୀନ କହିଲେ, ଅର୍ଥ ଅଭାବରୁ କେହି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ସ୍ୱାଧୀନତା ଦିବସରେ ସମ୍ବର୍ଦ୍ଧିତ ହେବେ ପ୍ଲାଜମାଦାତା। ଏଣିକି ରାଜ୍ୟରେ ପ୍ରତିଦିନ ହେବ 50,000 ଟେଷ୍ଟ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ। 50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 1876 ପଜିଟିଭ୍। 9 ଜଣଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଜୟ କୁମାର ଦାସଙ୍କ ଘରେ ରେଡ୍। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କୋଭିଡ ଯୋଦ୍ଧାଙ୍କ ନାଁରେ ମିଛ ଖବର ଭାଇରାଲ ଘଟଣା। ଓଟିଭି ବିରୋଧରେ ମାନହାନି ମକଦ୍ଦମା। ଖୋର୍ଦ୍ଧା ଏସ୍ଡିଜିଏମ୍ କୋର୍ଟରେ ମାମଲା କଲେ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଦୁଇ ଅଭିଯୁକ୍ତଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ବାହାରିଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ପାସ୍ ହାର 70.21%। ନୟାଗଡ଼ରେ ସର୍ବାଧିକ, ଝାରସୁଗୁଡ଼ାରେ ସର୍ବନିମ୍ନ ପାସ୍ ହାର। 20ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଶତ ପ୍ରତିଶତ, 15ଟିରେ ନିଲ୍ ରେଜଲ୍ଟ। ବାଜି ମାରିଲେ ପୁଅ। ଆସନ୍ତା 21ରୁ +2 ଆଡମିସନ ପାଇଁ ଆବେଦନ। ଏବଂ ନୂଆଖାଇ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ 4:30ରେ ହେବ ଲଗ୍ନ ଧାର୍ଯ୍ୟ। ଝାଡ଼ୁଆପଡ଼ା ବ୍ରହ୍ମୁରା ମନ୍ଦିରରେ ଲଗ୍ନ ଧାର୍ଯ୍ୟ କରିବେ ମହାପଣ୍ଡିତ।